ନାଇଁ, ଏଇନା କୁଣ୍ଡିଆ କୁଣ୍ଡିଆ ନା ଛଡ଼ା ଛଡ଼ି ହେଇଗଲେଣି। ନବୀନକେ ଦେଖୁଛି, ଏଇଟା ମଲା ମୁର୍ଦାର ଭଳିଆ କ'ଣ ହେଲାଣି। ମୁଁ ଆକୁ ଆଉ କୁଣ୍ଡେଇଲେ ଲାଭ ନାହିଁ।
ଆଗେ ପୁରା ବିଜେପି ବିଜେଡି ଏକ ଥିଲେ।
ଏ ନାଇଁ, ଏଇନା ଆଉ କୁଣ୍ଡିଆ କୁଣ୍ଡିଆ ହେଉନାହାନ୍ତି। ନବୀନ ବାବୁଙ୍କର ଏ ଅବସ୍ଥା ଦେଖିକି ଧର୍ମେନ୍ଦ୍ର କହୁଛି ମୁଁ ଚେଙ୍ଗା ଭଳିଆ ଅଛି, ମୁଁ କାହିଁ ତାକୁ କୁଣ୍ଢେଇବି, ମୁଁ ଡଙ୍ଗାରେ ପଡ଼ି ମରିବି। ନବୀନ ବାବୁ, ଏ ଗରିବ ଲୋକଙ୍କ ପଇସା ଖାଇଯା, ନେଇଯା, ପ୍ରଚାର କରିଯା, ଯାହା ଦେବା କଥା ଦେଇଯା। 2024ରେ ଆଉ ନଥବ ତମେ, ମାନେ ବଞ୍ଚିଥବ କିନ୍ତୁ ଭୋଟର ଆଉ ପାଇବନି ତମେ, ବିଦାୟ।
2024ରେ ବିଜେପି ବିଜେଡି ଜୋରସୋର ଲଢ଼େଇ ହେବ ଏବେ ଯେମିତି ହେଉଛି?
ହଁ, କଂଗ୍ରେସ ଆସିବ, ଦୁଇ ଜଣ ଭିତରେ ବାଡ଼ିଆ ବାଡ଼ି ହେବେ, ଆମେ ଆସିବୁ।
ନାଇଁ, ଆଗରୁ ଏମିତି ଲଢୁନଥିଲେ, ଏବେ?
ନା, ଏଇନା ଧର୍ମେନ୍ଦ୍ର ପୁରା କାନ୍ଦ ପକେଇଲାଣି। ଦରକାର ମଧ୍ୟ ଧର୍ମେନ୍ଦ୍ର ଆସିବା ଥିଲା, ଟୋକାଟା ଖଟୁଛି ଏ ରାଜ୍ୟ ପାଇଁ କିଛି କରୁଛି। ନବୀନ ବାବୁ ଖାଲି ହାୱା ନୁହଁ, ପବନା କଥା ନୁହଁ।
ଆଗକୁ ଜୋରସୋର ଲଢ଼େଇ ହେବ?
ଏ ବଢ଼ିଆ ଲଢ଼େଇବ, ସେ ଟୋକାଟା କାମ କରୁଛି।
କାହା କାହା ଲଢ଼େଇ?
ଏ ସ୍କିଲ୍ ଇଣ୍ଡିଆରେ ଗୋଟେ ଜଟଣୀ ଏରିଆରେ କରିଛି 3500 କୋଟି ଟଙ୍କା, ତାକୁ ଆମେ ପ୍ରଶଂସା କରିବୁନି? ନବୀନ ବାବୁ ଟଙ୍କା 200ର କାମ କରୁନାହାନ୍ତି, କେଉଁ କାମକୁ ନୁହଁ।
ଆଗକୁ କେମିତି ଲଢ଼େଇ ହେବ? ଆଗକୁ କେମିତି ଲଢ଼େଇ?
ବଢ଼ିଆ ଲଢ଼େଇ ହେବ।
କାହା କାହାର?
କଂଗ୍ରେସ ହେବ, ବିଜେଡ଼ି ହେବ, ବିଜେପି ହେବ। ଧର୍ମେନ୍ଦ୍ର ଯେଉଁ ଅନୁସାରେ ବାହାରିଲାଣି, ବଢ଼ିଆ ଲଢ଼େଇ ହେବ। ଡବଲ ଲଢ଼େଇ ହେଲେ ତୃତୀୟର ଲାଭ, କଂଗ୍ରେସର ଲାଭ ହେବ, ଖୁବ୍ ଭଲ ହେବ। ଏ ମେକ୍ ଇନ୍ ଓଡ଼ିଶାରେ କରିକିରି ଯେଉଁ ପଇସା ଗୁଡ଼ାକ ବର୍ବାଦ କରୁଛି ନବୀନ ପଟ୍ଟନାୟକ, ଏ ଗରିବ ଲୋକଙ୍କ ପାଇଁ କିଛି କର। ଏ ମାଷ୍ଟରମାନେ ବୁଲୁଛନ୍ତି, ତାଙ୍କୁ ଦିଅ। ଏ ଅଙ୍ଗନବାଡ଼ି ୱାର୍କର, ତାଙ୍କୁ ଦିଅ।
ଆଗରୁ କୁଣ୍ଡାକୁଣ୍ଡି ହଉଥିଲେ ସେମାନେ, ଆଉ ଏବେ କିନ୍ତୁ?
ନାଇଁ, ଏଇନା କୁଣ୍ଡିଆ କୁଣ୍ଡିଆ ନା ଛଡ଼ା ଛଡ଼ି ହେଇଗଲେଣି। ନବୀନକେ ଦେଖୁଛି, ଏଇଟା ମଲା ମୁର୍ଦାର ଭଳିଆ କ'ଣ ହେଲାଣି। ମୁଁ ଆକୁ ଆଉ କୁଣ୍ଡେଇଲେ ଲାଭ ନାହିଁ।
ଆଗେ ପୁରା ବିଜେପି ବିଜେଡି ଏକ ଥିଲେ।
ଏ ନାଇଁ, ଏଇନା ଆଉ କୁଣ୍ଡିଆ କୁଣ୍ଡିଆ ହେଉନାହାନ୍ତି। ନବୀନ ବାବୁଙ୍କର ଏ ଅବସ୍ଥା ଦେଖିକି ଧର୍ମେନ୍ଦ୍ର କହୁଛି ମୁଁ ଚେଙ୍ଗା ଭଳିଆ ଅଛି, ମୁଁ କାହିଁ ତାକୁ କୁଣ୍ଢେଇବି, ମୁଁ ଡଙ୍ଗାରେ ପଡ଼ି ମରିବି।
ନା ନାଇଁ, ବିଜେପି ବିଜେଡି ଏବେ ଏକ ନା ନାଇଁ?
ନା। ହଁ।
ବିଜେପି ବିଜେଡି ଏକ ନା ନାଇଁ? ବିଜେପି ବିଜେଡି ବର୍ତ୍ତମାନ ଏକ ନା ନାଇଁ?
ନାଇଁ, ଏକ ଅଛନ୍ତି କିନ୍ତୁ ଡ୍ରାମା କରୁଛନ୍ତି। ନବୀନ ପଟ୍ଟନାୟକ ଗୋଟେ ଦିନ ଯଦି ମୋଦିକି ଛାଡ଼ିଦେବ, ତା ସରକାର ରହିବନି। 33 ଜଣ ପଟଙ୍କନି କେସ୍ ସବୁ ପଡ଼ିବେ, ସାଂଘାତିକ କେସ୍। ଏଇ ଯେଉଁ ଆମର ନାଗପେଡ଼ି, ସେଇଥିରେ 13 ଜଣ ପଳେଇବେ ତାର, ବା ଚିଟ୍ ଫଣ୍ଡ ସେଥିରେ ପଳେଇବେ ପାରେ 20 ଜଣ ଖଣ୍ଡେ। ତେଣୁକରି କୁଣ୍ଢେଇକି ନ ଧରିଲେ ନବୀନ ସରକାର ରହିପାରିବନି। ସେ ଏମିତି ଆକ୍ଟିଂ କରିବେ, ଏମିତି ଭିଡ଼ା ଅଟରା ହେବେ, କିନ୍ତୁ କୁଣ୍ଡିଆ କୁଣ୍ଡିଆ ହେଇ ରହିଛନ୍ତି, ରହିବେ।